ଜିଲ୍ଲା ମହିଳା ଯୋଗ ସମିତିର ଦୈନିକ ଯୋଗ ଶିବିରକୁ ଉଦ୍ଘାଟନ କଲେ ଜିଲ୍ଲାପାଳ। ସମସ୍ତ କାର୍ଯ୍ୟାଳୟ ଲିପ୍ତ ରହି ଏକ ଘଣ୍ଟା ଅମୂଲ୍ୟ ଶରୀରକୁ ଦେବାକୁ ଦେଲେ ପରାମର୍ଶ। ଜିଲ୍ଲା ସୁବର୍ଣ୍ଣପୁର ଜିଲ୍ଲାର ଲୋକପ୍ରିୟତା ଶୀର୍ଷରେ ଥିବା ଜିଲ୍ଲାପାଳ ଜିଲ୍ଲାର ମହିଳାମାନଙ୍କୁ ମାନସିକ ଓ ଶାରୀରିକ ତଥା ବୌଦ୍ଧିକ ଉନ୍ନତି ହେତୁ ଏକ ଘଣ୍ଟା ଯୋଗ ଓ ପ୍ରାଣାୟାମ ତଥା ସୂର୍ଯ୍ୟ ନମସ୍କାର କରିବା ସକାଶେ ପରାମର୍ଶ ଦେଇଛନ୍ତି। ଜିଲ୍ଲା ସଂସ୍କୃତି ଭବନରେ ପ୍ରତିଦିନ ସନ୍ଧ୍ୟା 6 ଘଣ୍ଟାରୁ 7 ଘଣ୍ଟା ପର୍ଯ୍ୟନ୍ତ ଏକ ଘଣ୍ଟା ଏ କାର୍ଯ୍ୟକ୍ରମ ପ୍ରତିଦିନ କରାଯିବ। ଆଜିର ବ୍ୟସ୍ତବହୁଳ ଜୀବନରେ ଯୋଗର ଆବଶ୍ୟକତା ନିତାନ୍ତ ଜରୁରୀ ବୋଲି ଅନ୍ୟାନ୍ୟ ଅତିଥିଗଣ ମତ ରଖିଥିଲେ। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଜିଲ୍ଲା ସଂସ୍କୃତି ଅଧିକାରୀ ଯମୁନା ପ୍ରଧାନ, ଜିଲ୍ଲା ପତଞ୍ଜଳି ଯୋଗ ସମିତି ମହାମନ୍ତ୍ରୀ ଅନିତା ମେହେର, ଜିଲ୍ଲା ଭାରତ ସ୍ୱାଭିମାନ ପ୍ରଭାରୀ ମନୋଜ ପଣ୍ଡା, ଜିଲ୍ଲା ଯୋଗ ସମିତି କୋଷାଧ୍ୟକ୍ଷ ଦେବରଞ୍ଜନ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ଗତ ଆସିଷ୍ଟାଣ୍ଟ ଯୋଗ ଟିଚର ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପରଶୁରାମ ବଡ଼ମାଳି, ଉମାକାନ୍ତ ମେହେର, ସୁଶୀଲ ପରାଧ୍ୟ, ସ୍ୱାଗତିକା ମହାପାତ୍ର, ରାଜଲକ୍ଷ୍ମୀ ସାହୁ, ସୋଦୟା ପୁରୋହିତଙ୍କୁ ସାର୍ଟିଫିକେଟ୍ ବଣ୍ଟନ କରାଯାଇଥିଲା। ସଂଯୋଜିକା କଲ୍ୟାଣୀ ପାଣିଗ୍ରାହୀ ସଭା କାର୍ଯ୍ୟକୁ ସଂଯୋଜନା କରାଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।